ବିଷ। ଆମେ ଆଜି ଆମ ଖାତାରେ ଲେଖିନେବା, ଆଗାମୀ ବର୍ଷ ମୋ ରୋଷଶାଳା ବିଷମୁକ୍ତ ରୋଷଶାଳା। କିଏ ହାତେ କହିପାରିବେ? ଆମ ରୋଷେଇ ଘର ବିଷମୁକ୍ତ ରୋଷେଇ ଘର ମାନେ ଆମେ ଯାହାକୁ ରାନ୍ଧିବା, ଚାଉଳ ହଉ, ବାଇଗଣ ହଉ, ଯେତେ ପନିପରିବା ହଉ, ଯାହା ବି ମାନେ ମସଲା ହଉ, ମାଛ ବି ହଉ, ଚିକେନ ବି ହଉ, ମଟନ ବି ହଉ, କ୍ଷୀର ବି ହଉ, ସବୁଥିରେ ଆପଣମାନେ ଦେଖିବେ ଆଜି ଭରପୁର ବିଷ। ଯେତେବେଳେ ସମ୍ପୂର୍ଣ୍ଣ ଭରପୁର ଭାବରେ ବିଷ ଗୁଡ଼ିକ ଅଛି, ଆମେ ତାକୁ ସ୍ଲୋ ପଏଜନ ହିସାବରେ ଖାଇ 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 ଆମ ଶରୀର ସମ୍ପୂର୍ଣ୍ଣ ରୂପେ ବିଷାକ୍ତ। ଆମେ ସେଇଥିରୁ ମୁକ୍ତ ହେବା ପାଇଁ ଆଜିର ଯେଉଁ ବିଚାର ଚାଲିଛି ଯେ ସମାଜରେ ଆମେ ବିଷମୁକ୍ତ କୃଷି କରିବା, ଜୈବିକ ନୁହଁ, ବିଷମୁକ୍ତ କୃଷି କରିବା। ତାହେଲେ ବିଷମୁକ୍ତ କୃଷିଟା କେମିତି ହେବ? ଯଦି ଗାଈ ପରିସ୍ରାରେ ବିଷ ଆସୁଛି, ଗାଈ ଗୋବରରେ ବିଷ ଆସୁଛି।